ସମ୍ଭାବ୍ୟ ବାତ୍ୟା ଜବାଦକୁ ନେଇ ଚାଷୀ କୂଳରେ ଛନକା। ପାଣିପାଗ ବିଭାଗର ସୂଚନା ପରେ ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକରେ କୃଷି ବିଭାଗ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଯାଇଛି। ଅମଳ ଧାନ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ସୂଚନା ଦେଇଛି କୃଷି ବିଭାଗ। ବାରମ୍ବାର ଲଘୁଚାପ ଜନିତ ବର୍ଷା ଏବଂ ଚକଡ଼ା ପୋକ ଚାଷୀର ସୁନା ଫସଲରେ ଦାଉ ସାଧୁଛି। ଚାଷରେ ବାରମ୍ବାର କ୍ଷତି ସହୁଥିବା ଜଣେ ଚାଷୀ କେମିତି ପରିବାର ଚଳାଇବ, ତାହାକୁ ନେଇ ବଢ଼ୁଛି ଚିନ୍ତା।
ଏ ବର୍ଷା ଆସିବ ବୋଲିକରି ତାନଗାନା ହେଇକିନା ତ ଏ ବିରି ପିଟାପୁଟି କରିକିନା କୁପାରେ ତିନିଟା କୁପା ରଖା ହେଇଛି। ବର୍ଷା ଆସିବ ବୋଲିକରି ଏମିତି ସଟପଟ ହେଉଛୁ। ତାପରେ ବର୍ଷା ଆଇବା ଉଦ୍ଦେଶ୍ୟ ହେବ ବୋଲିକରି ଆମେ ଜାଣିଲୁ ତ ଏ ପାଇଁ ସେମିତି ସଟପଟ ହେଇକିନା ସବୁ କାମ ଦାମ କରୁଛୁ। ଆହୁରି ଆମର ଋଣ ବାଡ଼ି କେମିତି ସୁଝି ପାରିବୁ? କପା ବିଷୟ କପା ସବୁ ଗଲା, ଏ ବର୍ଷା ନେଇଗଲା। ଆହୁରି ଏବେ ବର୍ଷା ବୋଇଲେ ଏବେ ଫୁଟବା କପା ବି ପଳାଇବ। ସେ ପାଇଁ ଆମେ ଯେତେ ସଟପଟ ହେଇକିନା କାମ କରୁଛୁ ସିନା, ଆମ ଆହୁରି କିଛି ନାହିଁ। ଧାନ କପା ମାନେ କେମିତି କରିବୁ ବୋଲିକରି ଜରି ଫରି ଟିକେ ଠିକ୍ କରିକିନା ଓଦା ହେଲେ ମିଳିବ ବୋଲିକରି ଜରି ଫରି ଗୁଡ଼େଇବୁ ବୋଲିକରି ହେଇଛୁ। ତାପରେ କପା କାଢ଼ିବୁ ବୋଇଲେ କପା କାଢ଼ବାକୁ ହେଉନାହିଁ, ବର୍ଷା ଲାଗିଛି। ତାପରେ ଆହୁରି କାମ କରିପାରିଲୁ ସିନା, ଖାଇବାକୁ ଆମକୁ ଦେଉନାହିଁ ବର୍ଷା ଯାକ। ସେଟା ପାଇଁ ସବୁ ଯାକ ଚିନ୍ତା ଆମକୁ ଟେନସନ୍ରେ ଅଛୁ।
ସେପଟେ ଅନେକ ଚାଷୀଙ୍କର ଅଧା ପାଚିଲା ଧାନ ବିଲରୁ ଉଠିନଥିବାରୁ ବର୍ଷାରେ ଓଦା ହୋଇ ଗଜା ହୋଇଯିବାର ମଧ୍ୟ ଖୁବ୍ ଆଶଙ୍କା ରହିଛି, ଯାହାଫଳରେ ମଣ୍ଡିରେ ଥିବା ଧାନ କିଭଳି ବିକ୍ରି ହେବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ପୁଣି ଏହି ବାତ୍ୟା ପରେ ଚାଷୀ କୂଳକୁ ସରକାର କିଭଳି ଭାବେ ସହାୟତା କରିବେ, ତାହାକୁ ଅପେକ୍ଷା କରି ରହିଛନ୍ତି ସମସ୍ତ ଚାଷୀ।
ଏ 3 ଦିନ 4 ଦିନ ଆଗରୁ ଟିଭିରେ ନ୍ୟୁଜ୍ ଦେଖିଲୁ। ନ୍ୟୁଜ୍ ଦେଖିକରି ନାଇଁ ଆଉ 2, 3, 4ରେ ବହୁତ ବନ୍ୟା ବାତ୍ୟା ହେବ ବୋଲିକରି ଟିଭିରେ ଦେଖିଲୁ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ଧାନ କଟା ଚାଲିଛି ଆଉ ଗୋଟେ ଭଲ ଜାଗାରେ ନେଇକରି ରଖିବୁ ବୋଲିକରି। ଏ ବର୍ଷ ସାରା ତ ସବୁବେଳେ ଏକା ବନ୍ୟା ବାତ୍ୟା ବୋଲିକରି ଶୁଣୁଛୁ ଆଜ୍ଞା। ବିରି ନଷ୍ଟ ହେଲା, ଧାନ ନଷ୍ଟ ହେଲା, କପା ନଷ୍ଟ ହେଲା, ସବୁ ଆମେ କ୍ଷତିରେ ଅଛୁ।
କେତେ ଟଙ୍କା ଧାର କରଜ କରିଥିଲେ?
ସେଟା 70,000 ଟଙ୍କା ହେବ ଆଜ୍ଞା।
ଏ ବର୍ଷ ତା ବାହାରିବ ବୋଲି ଭାବୁଛନ୍ତି?
ଆଉ ଏ ବର୍ଷ ଆଉ କେଉଁଠି ବାହାରିବ? ଏ ବର୍ଷ ତ ବାହାରିବ ନାହିଁ। ପ୍ରାୟ ଧାନ ଓଦା ହେଇଯିବ। ଧାନ ଗଦା ହେଇକରି ସେଟା ବି ମାଣ୍ଡିରେ ନେଲେ କିଣିବେ ନାହିଁ। ଆଉ ବର୍ଷା ହେଲେ ତ ତିନ୍ତି ଯିବ। ଆଉ କ୍ଷତିରେ ତ ଅଛୁ। ଏ ବର୍ଷ ସବୁବେଳେ ଏକା ଖାଲି ବର୍ଷା ହେଇଯାଉଛି, ସବୁ କପା ନଷ୍ଟ ହେଲା, ଧାନ ନଷ୍ଟ, ସବୁ କ୍ଷତିରେ ଏକା ଅଛୁ ଆଉ।
କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।